ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର ଭିଉଅର୍ସ, ମୁଁ ସିଙ୍ଗର ଅମୃତା ନାୟକ। ତେବେ ଆଜି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସତ୍ୟମ ଟିଭିକୁ ମୋତେ ଗୁରୁ ହେବ ଏମିତି କାର୍ଯ୍ୟକ୍ରମରେ ଡାକିଥିବାରୁ, ଗୋଟେ ଭିନ୍ନ ଧରଣର କାର୍ଯ୍ୟକ୍ରମ। ଆଉ ମୁଁ ଆଜି ଯେଉଁ ଗୁରୁଙ୍କ ବିଷୟରେ କଥା ହେବାକୁ ଯାଉଛି, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ଦିନେଶ ମଲ୍ଲିକ ସାର୍। ଆଉ ତାଙ୍କ ସହିତ ମୋର ବହୁତ ଦିନର ସମ୍ପର୍କ ଆଉ ବହୁତ ସାରା ଗୀତ ମୁଁ ତାଙ୍କ କମ୍ପୋଜିସନରେ ଗାଇଛି। କେବଳ ମୁଁ ନୁହେଁ, ଓଡ଼ିଶାର ସମସ୍ତ ଆର୍ଟିଷ୍ଟ ଆଉ ଇଭେନ୍ ବାହାରେ ବଲିଉଡ଼ରେ ମଧ୍ୟ ସେ ବହୁତ ଆର୍ଟିଷ୍ଟକୁ ନେଇକି କାମ କରିଛନ୍ତି, ଯେମିତିକି ଅନୁରାଧା ପୌଡ଼ୱାଲ, ସୁରେଶ ୱାଦକର, ଅନୁପ ଜଲୋଟା ସାର୍, ଏମିତି ବହୁତ ଆର୍ଟିଷ୍ଟକୁ ନେଇକି ସେ ବହୁତ ସାରା ଗୀତ ଭେଟି ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ଆଉ ଏତିକି କହିବି, ତାଙ୍କ ସହିତ ଯେବେଠୁ ସମ୍ପର୍କ, ସେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକ ଆଉ ବହୁତ ଜେନୁଇନ୍ ଲୋକ। ଆଉ ତାଙ୍କ କମ୍ପୋଜିସନରେ ବହୁତ ଲୋକଙ୍କୁ ସେ ଓଡ଼ିଶାକୁ ମାନେ ଚିହ୍ନେଇଛନ୍ତି, ବହୁତ ନୂଆ ଆର୍ଟିଷ୍ଟକୁ ଓଡ଼ିଶା ମାଟି ସହିତ ପରିଚିତ କରିଛନ୍ତି। ଆଉ ବହୁତ କିଛି ତାଙ୍କଠୁ ଶିଖିବାକୁ ମିଳିଛି ତାଙ୍କ କମ୍ପୋଜିସନରେ ଗାଇକି। ଆଉ he is very particular about his composition, କି କିଏ ତାଙ୍କ ସହିତ ଗାଇବେ, କେମିତି କାମ ହେବ ଆଉ କେମିତି କମ୍ପୋଜିସନ୍ ହେବ, ଲିରିକ୍ସ କେମିତି ହେବ, he is very particular. ଆଉ ବହୁତ ଭିନ୍ନ ଧରଣର ମଣିଷ ଜଣେ। ଆଉ ତାଙ୍କ ବିଷୟରେ ଆଜି କହିକି ମୋତେ ବହୁତ ଖୁସି ଲାଗିଲା। ଆଉ ପୁଣି ଥରେ ଧନ୍ୟବାଦ ଦେବି ସତ୍ୟମ ଟିଭିକୁ ଏଇ କାର୍ଯ୍ୟକ୍ରମକୁ ମୋତେ ଡାକିଥିବାରୁ। ବହୁତ ବହୁତ ଧନ୍ୟବାଦ, thank you.